ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଆପଣ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଉଛି ଆଉ ଆଜି ହେଲା ମହାଳୟା। ଆଉ ଆଜି ସାଉଥ୍ ଓଡ଼ିଶାରେ ପୋଲରୀ ଅମାବାସ୍ୟା ମଧ୍ୟ। ସାଉଥ୍ ଓଡ଼ିଶା, ରାୟଗଡ଼ା, ବ୍ରହ୍ମପୁର ସେପଟେ ସମସ୍ତେ ପୋଲରୀ ଅମାବାସ୍ୟାରେ ହିସାବରେ ଏଟାକୁ ପାଳନ କରନ୍ତି। ତ ମୁଁ ବି ରେଗୁଲାର ମର୍ଣ୍ଣିଂ ୱାର୍କରେ ବାହାରିଛି ଆଉ ମୁଁ ବି ପୁଲରୀ ଅମାବାସ୍ୟା କରେ। ମୋତେ ସେ ବିଷୟରେ ଏତେ ଜ୍ଞାନ ନାହିଁ। ଆଉ ଯେଉଁମାନେ ଏଇ ଅମାବାସ୍ୟା କରୁଥିବେ ଆଉ ଏ ଭିଡ଼ିଓଟି ଦେଖୁଥିବେ, ତ ନିହାତି ମୋତେ କମେଣ୍ଟ କରିବେ, ସେମାନେ ଏଇଟା ସେଲିବ୍ରେଟ୍ କେମିତି କରନ୍ତି। ତ ମୁଁ ମୋ ସାଙ୍ଗ ଦ୍ୱାରା ଏଇ ପୂଜା ବିଷୟରେ ଜାଣିଲି। ତ ଏଇ ଯେଉଁ ଗଛଟି ଆପଣ ଏବେ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ ତ ଏଇଠି ଫଳ ହେବ ନା ଫୁଲ ହେବ। ମୁଁ ଏଇ ଗଛ ଉପରେ ଆଉ ଗୋଟେ ପ୍ରପର୍ ବ୍ଲଗ୍ଟେ ଆପଣଙ୍କ ପାଇଁ ବନେଇବି। ତ ସେଥିପାଇଁ ମୋତେ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଆଉ ଯେହେତୁ ଆଜି ପୋଲରୀ ଅମାବାସ୍ୟା, ତାର ବିଧି ହିସାବରେ ଏଟା ସାତଟି ଘରୁ ଭିକ୍ଷା ମାଗିକି ଅଣାଯାଏ। ସେଇ ଭିକ୍ଷା ଆସିଥିବା ଅନ୍ନ ଆଉ ଚାଉଳ ବା ପରିବାରେ ଠାକୁରଙ୍କ ପାଇଁ ପ୍ରସାଦ ରୋଷେଇ କରାଯାଏ। ସେଇ ପ୍ରସାଦଟି ହେଇସାରିଲା ପରେ ଠାକୁରଙ୍କୁ ଦିଆଯାଏ। ତାପରେ ଯାଇକି ଯିଏ ଆମେ ଫାଷ୍ଟିଂରେ ଯେହେତୁ ଅଛୁ, ତ ଆମେ ସେଇଟାକୁ ଗ୍ରହଣ କରିଥାଉ। ତ ମୋତେ ଏ ବିଷୟରେ ଏତେ ଜ୍ଞାନ ନାହିଁ, ତ ସେଥିପାଇଁ ମୁଁ ଯାହା କଲେକ୍ଟ କରିଥିଲି ଭିକ୍ଷା ମାଗିକି, ତ ମୁଁ, ମୋ ପୁଅ, ମୋ ହଜବେଣ୍ଡ ମୋ ସାଙ୍ଗ ଘରକୁ ଗଲୁ। ତ ଆମେ ସେଠି ଯାଇକି ମିଶିକି ଯାହା ପୂଜା ବିଧି, ସେଇଟା ଆମେ ସେଠି ସବୁ ମିଶିକି କରିଲୁ। ଯେହେତୁ ଏଇଟା ଆମର ଫାର୍ଷ୍ଟ ପୁଲରୀ ଅମାବାସ୍ୟା, ତ ମୁଁ ଯେହେତୁ ବାଲେଶ୍ୱରରୁ ବିଲଙ୍ଗ କରୁଛି, ତ ଆମ ସାଇଡ଼୍ରେ ଏଇଟା ନାହିଁ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ମୁଁ ଆସି ମୋ ସାଙ୍ଗ ଘରେ ପହଞ୍ଚିଲି। ତ ଆମେ ମିଶିକି ଦେଖୁଛନ୍ତି ପ୍ରସାଦ ବନେଇଛି ଆଉ ମୋ ସାଙ୍ଗ କେତେ ସୁନ୍ଦର ଠାକୁରଙ୍କୁ ସଜେଇଛି। ଇଏ ହେଉଛନ୍ତି ବଜ୍ରକାଳୀଙ୍କର ରୂପ। ତ ସେ ସେଇ ରୂପଟି ହଳଦୀରେ ବନେଇଛି ସେ ଠାକୁରଙ୍କର ମୂର୍ତ୍ତିଟି। ତ ତାପରେ ଆମେ ଫାଷ୍ଟିଂ ଭାଙ୍ଗିଲୁ ଏ ପ୍ରସାଦ ଖାଇକି। ତାପରେ ଇଭିନିଂରେ ମୋଷ୍ଟ ମାନେ ସବୁ ଇଣ୍ଡିଆନ୍ ଲୋକମାନେ ଇଣ୍ଡିଆ ପାକିସ୍ତାନ କ୍ରିକେଟ୍ ମ୍ୟାଚ୍ କେହି ମିସ୍ କରିବେନି, ତ ଆମେ କେମିତି ମିସ୍ କରିଥାନ୍ତୁ? ତ ଆମେ ବି ସବୁ ସାଙ୍ଗମାନେ ଗୋଟେ ଜାଗାରେ ଏକଜୁଟ ହେଲୁ। ତ ପ୍ଲାନ୍ କରିକି ଗୋଟେ ଜଣଙ୍କ ଘରେ ଆମେ ଏକଜୁଟ ହେଲୁ, ସବୁ ଓଡ଼ିଆ ଫ୍ୟାମିଲି, ନନ୍ ଓଡ଼ିଆ ଫ୍ୟାମିଲି, ଆଉ ମିଶିକି ଆମେ ସମସ୍ତେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ପୁରା ମଜା ଆମେ ନେଲୁ। ତ ଲାଷ୍ଟ 2-3 ଓଭର ଆମେ ଦେଖିନଥିଲୁ, ପଳେଇ ଆସିଲୁ ଘରକୁ, କାରଣ ରେୟାନ ବହୁତ ଇରିଟେଟ୍ କରୁଥିଲା। ତ ଏତେ ଲେଟ୍ ନାଇଟ୍ ଯାଏଁ ସେ ତ ଚାହିଁପାରିବନି। ତ ଆପଣ ଦେଖିପାରୁଥିବେ, ସମସ୍ତେ ପିଲାଠୁ ବଡ଼ ଯାଏଁ ସମସ୍ତେ ଏଇ ମ୍ୟାଚ୍କୁ ଏନ୍ଜୟ କରୁଥିଲେ ମିଶିକି। ତ ନେକ୍ସଟ ଡେ ମର୍ଣ୍ଣିଂ ତ ସମସ୍ତେ ଆମେ ଲେଟ୍ ଉଠିଲୁ। ତ ଇଏ ଯେହେତୁ ଆମେ ଲେଟ୍ରେ ଶୋଇଲୁ, ତ ଲେଟ୍ ଉଠିଲୁ। ତ ବାପ ପୁଅ ଏଠି ଦେଖୁଛନ୍ତି କେମିତି ମଜା କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ମୁଁ ଏଠି କ'ଣ କରୁଛି ନା, ଘାଣ୍ଟ, ଆମର ଯେଉଁଟା ଓଡ଼ିଆର ପ୍ରସିଦ୍ଧ ଘାଣ୍ଟ, ଆଉ ଭାତ ଆଉ ଡାଲି ହେଇଥିଲା। ଏଇଟା ଆମର ସଣ୍ଡେ ଲଞ୍ଚ ହେଇଥିଲା। ତ ଏଇଭଳିଆ ଆମର ସାଟର୍ଡେ ସଣ୍ଡେ ୱିକେଣ୍ଡଟି ଭଲରେ ବିତିଗଲା। ତ ତାପରେ ରେୟାନ ଇଭିନିଂରେ ବାହାରିଲା ତାର ଫ୍ରେଣ୍ଡ ଘରକୁ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଦେଖାହେବ ଆପଣଙ୍କ ସହ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।